Hello and welcome to my channel. ଦେଖନ୍ତୁ, ଯେଉଁ ବ୍ୟାନର ମୁଁ ଦେଇଛି ଯେ ଆଉ ନିଯୁକ୍ତି ହେବନାହିଁ କି CRPCM ମାନଙ୍କର, କାରଣ ଏଇ ଅନୁମାନଟି ଏଇଥିପାଇଁ କରାଯାଉଛି, କାରଣ ଏଇ ଯେଉଁ ଚିଠିଟି ଜାରି କରାଯାଇଛି Odisha Livelihood Mission Department of Mission Shakti ତରଫରୁ, ଏଥିରେ କିଛି ଏଇଭଳିଆ ଜିନିଷ ଲେଖା ହେଇଛି ଯାହାକୁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ବୋଧେ ଫର୍ the time being, କିଛି ଅଳ୍ପ ସମୟ ପାଇଁ ହୁଏତ ଏହି ରିକ୍ରୁଟମେଣ୍ଟ ଗୁଡ଼ିକ ବନ୍ଦ ହେଇଛି ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକର ଯେଉଁ କାମ ଗୁଡ଼ିକ ହେବ, କିଭଳି ଭାବରେ ହେବ, ତାକୁ ନେଇ ଚିଠି ଗୋଟେ ଜାରି କରାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ OLM ତରଫରୁ ଜାରି କରାଯାଇଛି ଚିଠିଟି, ସେଥିରେ କ'ଣ ରହିଛି ଦେଖନ୍ତୁ। ଏଇ ଚିଠିଟିକୁ ଜାରି କରାଯାଇଛି Joint Secretary cum Additional CEO ଏହାକୁ ଜାରି କରିଛନ୍ତି ଏବଂ ସମସ୍ତ 30ଟି ଜିଲ୍ଲାର CDO କମ୍ EO ଜିଲ୍ଲା ପରିଷଦଙ୍କୁ ଏହି ଚିଠିଟି ଜାରି କରାଯାଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ଚିଠି ଗୋଟେ 2025 ମସିହାରେ ମଧ୍ୟ ଜାରି ହେଇଥିଲା, ଯାହାର ରେଫରେନ୍ସ ମଧ୍ୟ ଏଠାରେ ଦିଆଯାଇଛି ଏବଂ ତାପରେ ଏଥିରେ କୁହାଯାଇଛି ଯେ କ'ଣ ରହିଛି। ଦେଖନ୍ତୁ, ତାର ଯେଉଁ ଚିଠିରେ ବିଷୟବସ୍ତୁ ରହିଛି: In inviting reference to the subject cited above, I am directed to inform you that the following arrangements have been made to assign the priority works under Village Poverty Resilience Plans VPRP preparation and Food Nutrition Health and WASH FNHW programs to active SHG members where community resource persons for community mobilizations by CRPCM are not available. For eligible criteria of the active SHG members, letter number under reference ଦିଆଯାଇଛି may kindly be referred. ଦେଖନ୍ତୁ, କୁହାଯାଇଛି ଯେ ଯେଉଁ ଜାଗା ଗୁଡ଼ିକରେ, ଯେଉଁ GP ଗୁଡ଼ିକରେ ବା ଯେଉଁ GPLF ଗୁଡ଼ିକରେ CRPCM ନାହାନ୍ତି, ସେଇ GP ଗୁଡ଼ିକରେ ବିଶେଷ ଭାବରେ ଯେଉଁ VPRP କାମ ଗୁଡ଼ିକ ରହିଛି ବା Village Poverty Resilience Plans VPRP କାମ ଗୁଡ଼ିକ ରହିଛି, ସେଗୁଡ଼ିକ ଆଗକୁ ନେବା ପାଇଁ ବର୍ତ୍ତମାନ SHG member ଭିତରୁ ଯେଉଁମାନେ ଆକ୍ଟିଭ SHG member ଅଛନ୍ତି, ସେମାନେ ଏଇ କାମ ଗୁଡ଼ିକ କରିବେ। ତେବେ ଯେଉଁଥିରେ ଏଇଟା ମନେ ରଖନ୍ତୁ, ଯେଉଁ ଜାଗାରେ CRPCM ନାହାନ୍ତି ସେଇ ଜାଗା ପାଇଁ ହିଁ ଏଇ ଚିଠିଟି ଜାରି କରାଯାଇଛି ଏବଂ ଯେଉଁଠୁ CRPCM ନାହାନ୍ତି ସେଇଟାରେ ହିଁ ଆକ୍ଟିଭ SHG member ମାନେ ଏଇ VPRP କାମ କରିପାରିବେ। ଏବଂ FNHW ଯେଉଁଟା ରହିଛି, ତାର Food Nutrition Health and WASH FNHWର କାମ ସବୁ ରହିଛି, ଯେଉଁଗୁଡ଼ାକି ଯେଉଁଠି SHGରେ ଗ୍ରୁପ୍ ଗୁଡ଼ିକ ପାଇଁ ଯେଉଁମାନେ CRPCM ମାନେ କାମ କରୁଛନ୍ତି, ସେମାନଙ୍କ ମାନେ ଏଇ କାମ ଗୁଡ଼ିକ କରିଥାନ୍ତି। ତେଣୁକରି ଯେଉଁ ଜାଗାରେ CRPCM ନାହାନ୍ତି, ସେଠି FNHWର କାମ ଏବଂ VPRPର କାମ ଗୁଡ଼ିକ ଜଣେ ଆକ୍ଟିଭ SHG ମେମ୍ବରକୁ ଦିଆଯିବ ଏବଂ ସେମାନେ ଏଇ କାମ କରିବେ। ତେବେ ଏଇ ଯେଉଁ ଏଥିପାଇଁ କିଛି ଯେଉଁ SHG member ମାନେ ସିଲେକ୍ଟ ହେବେ ଏଇ କାମ ଗୁଡ଼ିକ କରିବା ପାଇଁ, ତାଙ୍କର କିଛି ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି ଏବଂ ସେଇ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ମଧ୍ୟ କୁହାଯାଇଛି, VPRP ଅଣ୍ଡରରେ କେଉଁମାନେ ରହିପାରିବେ ବା କେଉଁମାନେ କାମ କରିପାରିବେ। In case there is no CRPCM, active SHG members may be selected at CLF level for VPRP work. They may be assigned VPRP sub role for presentation of plan under VPRP once portal is live. The active SHG members must be trained at the block level before engaging the VPRP. ଯେଉଁ ଆକ୍ଟିଭ SHG member ଏଇ କାମ କରିବେ, ସେମାନଙ୍କୁ ବ୍ଲକ ସ୍ତରରେ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ SHG member ଯେଉଁମାନେ ସିଲେକ୍ଟ ହେବେ, ସେମାନେ ତାଙ୍କର CLF ଲେଭେଲରେ VPRP କାମ କରିବେ। ଏବଂ ଏଥିରେ ଆଉ ଗୋଟେ ଜିନିଷ ରହିଛି, FNHW, ଯେଉଁ FNHW କାମ ଗୁଡ଼ିକ ଯେଉଁମାନେ କରିବେ, ଏ ଯେଉଁ ସେମାନଙ୍କ ପାଇଁ CRPCM active SHG member may be selected at the CLF level for FNHW. ଏଥିରେ ମଧ୍ୟ CLF ଲେଭେଲରେ ହିଁ ନିଯୁକ୍ତି ସେମାନେ ପାଇବେ। ନିଯୁକ୍ତି ତ ନୁହେଁ, କିନ୍ତୁ ଏମାନେ କାମ କରିବେ। DMMU may plan 2 days training for the active SHG members on FNHW in coordination with SMMU. DMMU SMMU ର କୋଅର୍ଡିନେସନରେ ଏଇ ମାନଙ୍କର SHG active SHG member ମାନଙ୍କ ପାଇଁ ଏଇ ଯେଉଁ FNHW ର ଟ୍ରେନିଂ ବ୍ୟବସ୍ଥା କରିବେ। ଆଉ ତାପରେ ଏଇ ଯେଉଁ ଟ୍ରେନିଂ ଗୁଡ଼ିକ କମ୍ପ୍ଲିଟ୍ ହେଲା ପରେ ଆକ୍ଟିଭ SHG member ଗୁଡ଼ିକ FNHW ର କାମ ଗୁଡ଼ିକ ପାଇଁ ଏନଗେଜ୍ ହେବେ। ଦେଖନ୍ତୁ, ଲେଖା ହେଇଛି, "In no case more than one active SHG member may be engaged at the CLF level to carry out assignments under different components. After selection of active SHG members, this may be documented in the resolutions copy of the CLF regarding the date of engagement and task assigned to the active SHG member. The incentives to be paid against each assignment actively is enclosed at annexure 1 for necessary references and adherence." ଦେଖନ୍ତୁ, କୁହାଯାଇଛି ଯେ ଏଇ ଯେଉଁ କାମ ଗୁଡ଼ିକ କରିବେ ଯେଉଁ ଆକ୍ଟିଭ SHG member, ସେଥିପାଇଁ ସେମାନେ ଯେଉଁ CLF ପାଇଁ କାମ କରିବେ, ପ୍ରତି CLFରେ କେବଳ ଜଣେ ହିଁ କାମ ଗୁଡ଼ିକ କରିବେ। ଯଦି VPRP ଏବଂ ଯେଉଁ FNHW କାମ କରିବେ, ଅଲଗା ଅଲଗା ଲୋକଙ୍କୁ କାମ ଦିଆଯିବ ନାହିଁ। କେବଳ ଜଣେ ଆକ୍ଟିଭ ମେମ୍ବର ଦୁଇଟି ଯାକ କାମ କରିବେ ଏବଂ ଏହା ମଧ୍ୟ କୁହାଯାଇଛି ଯେ ଯିଏ ବି ଏହି କାମଟିକୁ କରିବେ, ସେମାନଙ୍କୁ ତାଙ୍କର ସିଏଲ୍ଏଫ୍ର ରିଜଲ୍ୟୁସନ୍ କପିରେ ସେମାନଙ୍କର ଏହି କାମ ଗୁଡ଼ିକ, ଦାୟିତ୍ୱ ଗୁଡ଼ିକ କେବେଠୁ ସେମାନେ ଗ୍ରହଣ କଲେ, କେବେଠୁ ଏହି କାମ କରୁଛନ୍ତି ଏବଂ ତାହା ମଧ୍ୟ ଏଇ ତାଙ୍କ ରିଜଲ୍ୟୁସନ୍ସ କପିରେ ସେମାନଙ୍କର ଡେଟ୍ ଅଫ୍ ଏନଗେଜମେଣ୍ଟ ଆଉ ସେମାନଙ୍କର ଯେଉଁ କେଉଁ କାମ କରୁଛନ୍ତି, ତାହାକୁ ମଧ୍ୟ ତାଙ୍କର ଯେଉଁ ସିଏଲ୍ଏଫ୍ର ରିଜଲ୍ୟୁସନ୍ ଖାତାରେ ଲେଖିବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ଏଥିରେ ଆଉ ଗୋଟେ ମଧ୍ୟ ଜିନିଷ କୁହାଯାଇଛି ଯେ କୁହାଯାଇଛି, "In addition, you may get fixed travel allowance ₹500 and mobile allowance ₹250 per month as applicable to the CSS. However, one SHG member engaged with one or multiple assignments like Locus, Lakhpati Didi, VPRP or FNHW may get maximum 750 per month." ଏଥିରେ ଏଇଆ ମଧ୍ୟ କୁହାଯାଇଛି ଯେ ଲୋକସ୍, ଲାଖପତି ଦିଦି ଏଗୁଡ଼ିକ ମଧ୍ୟ ଦରକାର ପଡ଼ିଲେ ସେମାନଙ୍କୁ କରିବାକୁ ପଡ଼ିପାରେ ଏବଂ ଯଦି ଏଗୁଡ଼ିକ ପାଇଁ ମଧ୍ୟ ସେମାନେ କାମ କରୁଛନ୍ତି, ତାହେଲେ ସେମାନଙ୍କର ଯେଉଁ ଟ୍ରାଭେଲ୍ ଆଲାଉନ୍ସ ରହିଛି, ତାହାକୁ ମାସକୁ 500 ଟଙ୍କା ରହିବ ଏବଂ ତାଙ୍କର ଫୋନ୍ ବାବଦକୁ ସେମାନଙ୍କୁ 250 ଟଙ୍କା ମିଳିବ। ଏଇଭଳି ଭାବରେ ମ୍ୟାକ୍ସିମମ୍ 750 ଟଙ୍କା ସେମାନେ ପାରିଶ୍ରମିକର ଏଇ ଯେଉଁ ଆଲାଉନ୍ସ ବାବଦକୁ ସେମାନେ ପାଇବେ। ତ ଏଇଭଳିଆ ରହିଛି ଏଇ ଯେଉଁ ଚିଠିଟି ଏବଂ ଏଇ ଚିଠି ଯେଉଁ ଜାରି କରାଯାଇଛି, ଏଇ ଚିଠି ସହିତ ମଧ୍ୟ ରେମୁନେରେସନ୍ ଦିଆଯାଇଛି। କାହିଁକିନା ଯଦି ଆକ୍ଟିଭ ଏସ୍ଏଚ୍ଜି ମେମ୍ବର ଏଇ କାମଟି କରିବ, ତାହେଲେ ସେଇ ଏସ୍ଏଚ୍ଜି ମେମ୍ବର ଯିଏ କାମ କରିବେ, ତାଙ୍କର ପାଇଁ ମଧ୍ୟ କିଛି ପାରିଶ୍ରମିକ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ସେମାନଙ୍କ ପାଇଁ ଏ ଯେଉଁ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ର ଗୋଟିଏ ମଧ୍ୟ ତାଙ୍କ ପାଇଁ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଯେଉଁମାନେ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ପାଇଁ କାମ କରିବେ, ସେମାନଙ୍କ ପାଇଁ କୁହାଯାଇଛି ଯେଉଁ ସେମାନେ 12ଟି ମଡ୍ୟୁଲ୍ ତାଙ୍କର ରହିଥାଏ, ମାସକୁ ଗୋଟିଏ ମୈତ୍ରୀ ବୈଠକ ସେମାନଙ୍କୁ କରିବାକୁ ପଡ଼ିଥାଏ। 12ଟି ବୈଠକ ସେମାନଙ୍କୁ କରିବାକୁ ପଡ଼ିବ ଏବଂ ଏଇ 12ଟି ବୈଠକ କରିବା ପାଇଁ ଯେଉଁ ଗୋଟିଏ ମଡ୍ୟୁଲ୍ ପାଇଁ ସେମାନଙ୍କୁ 200 ଟଙ୍କା ଅଛି। 12ଟି ମଡ୍ୟୁଲ୍ ପାଇଁ ସେମାନଙ୍କୁ ସେଇ ହିସାବରେ ତାଙ୍କୁ 2400 ଟଙ୍କା ବାର୍ଷିକ ସେମାନେ ପାଇବେ, ମାସକୁ 200 ଟଙ୍କା ପର ମଡ୍ୟୁଲ୍ ପାଇବେ। ତାପରେ ରହିଛି ଯେଉଁ ପାର୍ଟିସିପେସନ୍ସ ରହିଛି, ସେମାନେ ଏମ୍ପିଆର୍ ଯେଉଁ ରହିଛି, ସେଥିପାଇଁ ମଧ୍ୟ କାମ ଯେଉଁ ସେମାନେ ଲେଖିବେ, ଏମ୍ପିଆର୍ ଗୁଡ଼ିକ ଲେଖିବେ, ଏଫ୍ଏନ୍ଏଚ୍ଡବ୍ଲ୍ୟୁର ଏମ୍ପିଆର୍ ଲେଖିବେ, ସେଥିପାଇଁ 200 ଟଙ୍କା ପର ମନ୍ଥ ସେମାନଙ୍କର ରେମୁନେରେସନ୍ ରହିବ। ସିଏଲ୍ଏଫ୍ ଲେବୁଲରେ ସେମାନେ ଏଗୁଡ଼ିକ ଲେଖିବେ। ତାପରେ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ଯେଉଁଟା ରହିଛି, ସେମାନେ ଏଥିରେ ରହିଛି mobilization 100% target groups VHSND। ଏଟାର ଟାର୍ଗେଟ୍ ଗ୍ରୁପକୁ ଯଦି ସେମାନେ 100% ଆଚିଭ୍ କରୁଛନ୍ତି, ତାହେଲେ ସେଥିପାଇଁ ସେମାନଙ୍କୁ 100 ଟଙ୍କା ପର ମନ୍ଥ ତାଙ୍କର ରେମୁନେରେସନ୍ ରହିବ। ଆଉ ଆଧଭିକା ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକ ଯେଉଁ ରହିଛି, ତାକୁ କରିବା ପାଇଁ ସେମାନଙ୍କୁ ରହିଛି 100 ଟଙ୍କା ପର ମଡ୍ୟୁଲ୍। ଯଦି ମନେକର ଏମ୍ବିକେ ମାନଙ୍କର ପାଇଁ ସେମାନେ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି ଏମ୍ପିଆର୍ ଜିପିଏଲ୍ଏଫ୍ ସ୍ତରରେ, ସେଥିପାଇଁ ସେମାନଙ୍କୁ 300 ଟଙ୍କା ମାସିକ ରହିଛି। FNHW, gender model GPLF etcetera ଯେଉଁ କାମ ଗୁଡ଼ିକ ରହିଲା, ଏଗୁଡ଼ିକ ପାଇଁ 300 ଟଙ୍କା ପର ମନ୍ଥ ଯଦି ସେମାନେ ଏମ୍ବିକେ ମାନଙ୍କର କାମ କରୁଛନ୍ତି, ତାହେଲେ ସେମାନେ ପାଇବେ। ଭିପିଆର୍ପି କାମ କରିବା ପାଇଁ ସିଆର୍ପି ସ୍ତରରେ ଯଦି ସେମାନେ କାମ କରୁଛନ୍ତି, ସିଆର୍ପି ମାନଙ୍କର କାମ ଯଦି ସେମାନେ କରୁଛନ୍ତି, ସିଏଲ୍ଏଫ୍ ଗୁଡ଼ିକ ପାଇଁ କାମ କରୁଛନ୍ତି, ତାହେଲେ ଦେଖନ୍ତୁ, ପ୍ରିପାରେସନ୍ ଯେଉଁ ହାଉସ୍ ହୋଲ୍ଡ ଲେଭଲ୍ ଆଉ କନସଲିଡେଟେଡ୍ ଏସ୍ଏଚ୍ଜି ଲେଭେଲର ପ୍ଲାନ୍ ଗୁଡ଼ିକ ପାଇଁ 500 ଟଙ୍କା ପର ସିଏଲ୍ଏଫ୍ ସେମାନେ ପାଇବେ ଏବଂ 500 ଟଙ୍କା ପର ଆନମ୍ ପାଇବେ। ଏବଂ plan preparation for village level consolidations ଯେଉଁଟା ରହିଛି, ସେଥିପାଇଁ ମଧ୍ୟ 1000 ଟଙ୍କା ବାର୍ଷିକ ରହିଛି। ଏମ୍ବିକେ ପାଇଁ ଯଦି ସେମାନେ କାମ କରୁଛନ୍ତି, ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ଅନୁଯାୟୀ ସେମାନେ ଭିପିଆର୍ପିର କାମ କଲେ, ଜିପି ଲେବୁଲରେ କାମ କରିବେ ଏବଂ ସେଥିପାଇଁ ସେମାନଙ୍କୁ 1000 ଟଙ୍କା ବାର୍ଷିକ ରହିଛି। ଏଇଭଳିଆ ଜଣେ ଆକ୍ଟିଭ ଏସ୍ଏଚ୍ଜି ମେମ୍ବର ଯେଉଁ ସ୍ଥାନରେ, ଯେଉଁ ଜିପିଏଲ୍ଏଫ୍ ଗୁଡ଼ିକରେ ମନେକର ଏମ୍ବିକେ ନାହାନ୍ତି କିମ୍ବା ସିଆର୍ପିସିଏମ୍ ନାହାନ୍ତି, ସେହି ସ୍ଥାନରେ ଭିପିଆର୍ପିର କାମ କିମ୍ବା ଏଫ୍ଏନ୍ଏଚ୍ଡବ୍ଲ୍ୟୁର କାମ ଗୁଡ଼ିକ ଆକ୍ଟିଭ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଦ୍ୱାରା କରାଯିବ ଏବଂ ସେମାନଙ୍କର ପାଇଁ ଏହି ଯେଉଁ ରେମୁନେରେସନ୍ସଟି ଦିଆଯାଇଛି, ସ୍ଲାବଟି, ଏହି ହିସାବରେ ସେମାନଙ୍କୁ ମଧ୍ୟ ତାଙ୍କର ପାରିଶ୍ରମିକ ପ୍ରଦାନ କରାଯିବ। ଏଇଭଳି ଭାବରେ ଚିଠିଟି ଜାରି କରାଯାଇଛି। ଯେହେତୁ ଏଇ ଚିଠିଟି ଏମିତି ଗୋଟେ ଚିଠି ଜାରି କରାଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି, ଯଦି ମନେକର କୌଣସି ଜାଗାରେ ଭେକାନ୍ସି ରହିଛି ଏମ୍ବିକେ ମାନଙ୍କର କିମ୍ବା ସିଆର୍ପିସିଏମ୍ ମାନଙ୍କର, ତାହେଲେ ସେଇ ଜାଗାରେ ଆକ୍ଟିଭ ଏସ୍ଏଚ୍ଜି ମେମ୍ବର କାମ କରିବେ। ତାମାନେ ଏଇଥିରୁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ନିକଟ ଭବିଷ୍ୟତରେ କମ୍ ସେ କମ୍ କୌଣସି ରିକ୍ରୁଟମେଣ୍ଟର ଆଶା କରାଯାଉ ନାହିଁ। ତେବେ ଆଗାମୀ ସମୟରେ ପୁଣି ଆଉ ଥରେ କ'ଣ ଚିଠି ଜାରି କରାଯାଉଛି କିମ୍ବା କ'ଣ ପଦକ୍ଷେପ ନିଆଯିବ କିମ୍ବା କ'ଣ ରିକ୍ରୁଟମେଣ୍ଟର ଚିଠି ଆସିବ, ତାହା ତ ସମୟ କହିବ। ତେବେ ବର୍ତ୍ତମାନ ପାଇଁ ଏଇ ଚିଠିଟି ଜାରି କରାଯାଇଛି, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।